Hey everyone, welcome to ePathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରକୁ। ଆଣ୍ଡ ଆଜିକା ସେସନରେ ଆମେ ଦେଖିବା ଏକ୍ସରସାଇଜ 5C ର କ୍ୱେଶ୍ଚନ୍ ନମ୍ବର 4ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏକ୍ସରସାଇଜ 5C ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ତାକୁ ଚେକ୍ ଆଉଟ୍ କରୁଛ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 4ରେ କ'ଣ କହୁଛି। ସୋ ତ କ୍ୱେଶ୍ଚନ୍ ନମ୍ବର 4ରେ କ'ଣ କହିଲା? ଗୋଟିଏ ଖୁଣ୍ଟ ଏକ ସମବାହୁ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜମ୍। ଠିକ୍ ଅଛି, ତ ଖୁଣ୍ଟଟା ଗୋଟେ ପ୍ରିଜମ୍ ସେପ୍ର ଅଛି, ଯାହାର ଭୂମିଟା ହେଉଛି ଗୋଟେ ସମବାହୁ ତ୍ରିଭୁଜ। କେମିତି ତ୍ରିଭୁଜ? ସମବାହୁ ତ୍ରିଭୁଜ, ଯାହାର ଭୂମିର ଇଚ୍ ସାଇଡ୍ର ଲେନ୍ଥ ସେମ୍ ଅଛି। ଠିକ୍ ଅଛି। କହିଲେ ଏହାର ପାର୍ଶ୍ୱ ପୃଷ୍ଠତଳକୁ କାଗଜରେ ମଡ଼ାଇବା ପାଇଁ ପ୍ରତି ବର୍ଗ ସେଣ୍ଟିମିଟରକୁ 15 ପଇସା ହିସାବରେ 19 ଟଙ୍କା, ସରି, 18 ଟଙ୍କା 90 ପଇସା ଖର୍ଚ୍ଚ ହେଲା। ତାହେଲେ ଯଦି ଖୁଣ୍ଟଟିର ଉଚ୍ଚତା 8 √3 ସେଣ୍ଟିମିଟର ହେଉଛି, ଭୂମିର ବାହୁର ଦୈର୍ଘ୍ୟ କେତେ ହେବ? ଗିଭେନ୍ କ'ଣ ଦେଇଦେଲା? √3 ଇକ୍ୱାଲ୍ ଟୁ 1.3 ବିଭକ୍ତ 4। ଠିକ୍ ଅଛି, 1.3 ବିଭକ୍ତ 40 ନୁହେଁ, ଏଇଟା ଟିକେ ଟାଇପୋଗ୍ରାଫିକାଲ ଏରର ହେଇଛି, 1.3 ବିଭକ୍ତ 4। ଓକେ, ତ ମୋତେ ଏଠି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ତ ଦେଇଛି, ବଟ୍ ସେଟା ଇନଡାଇରେକ୍ଟଲି ଦେଇଛି। କେମିତି ଦେଇଛି ଦେଖ, ପାର୍ଶ୍ୱ ପୃଷ୍ଠତଳ ଗୁଡ଼ିକୁ କାଗଜରେ ଗୁଡ଼େଇବା ପାଇଁ ପ୍ରତି ବର୍ଗ ସେଣ୍ଟିମିଟରକୁ 15 ପଇସା ହିସାବରେ ଟୋଟାଲି କେତେ? 18 ଟଙ୍କା 90 ପଇସା ଖର୍ଚ୍ଚ ହେଲା। ତ 15 ପଇସା 1 ବର୍ଗ ସେଣ୍ଟିମିଟରକୁ ଟୋଟାଲ ଖର୍ଚ୍ଚ ହେଇଛି 18 ଟଙ୍କା 90 ପଇସା। ଯଦି ଏଥିରେ ମୁଁ 15 ପଇସା ଡିଭାଇଡ୍ କରିଦେବି, ମୋତେ କ'ଣ ମିଳିଯିବ? ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମିଳିଯିବ କି ନାହିଁ? ଠିକ୍ ଅଛି, ତ ୟାର ପ୍ରିଜମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବା ଗୋଟେ ଖୁଣ୍ଟର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ will be equal to 18 ଟଙ୍କା 90 ପଇସାକୁ ଆମେ ପଇସାରେ କନଭର୍ଟ କରିଦେଲେ 1890 divide by 15, which is equal to 126 square centimeter. Square centimeter କାହିଁକି ହେଲା? 15 ପଇସା ତାର ଖର୍ଚ୍ଚ ହେଉଛି ପ୍ରତି ବର୍ଗ ସେଣ୍ଟିମିଟରକୁ। କ୍ୱେଶ୍ଚନ୍ କେମିତି ହେଇଛି? ଠିକ୍ ଅଛି, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ କ'ଣ ଜାଣିଛନ୍ତି? ଭୂମିର ପରିସୀମା ଗୁଣନ ଉଚ୍ଚତା। ୟେସ୍ ଅର୍ ନୋ? ଏବେ ଭୂମିର ପରିସୀମା କ'ଣ ହେବ? ଏଠି ଆମକୁ ଗିଭେନ୍ ଦେଇଛି ଯେ ଭୂମିଟା ଗୋଟେ ସମବାହୁ ତ୍ରିଭୁଜାକାର। ଯଦି ତାର ଗୋଟେ ବାହୁର ଲେନ୍ଥ ଏକ୍ସ ହେଉଛି, ତାହେଲେ ତିନିଟାକ ବାହୁର ଲେନ୍ଥ କ'ଣ ହେଇଯିବ? 3x ହେବ, ହଁ କି ନାହିଁ? ତାହେଲେ 126 ସ୍କୋୟାର ସେଣ୍ଟିମିଟର ଯେଉଁଟା ମାନେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଫାଇଣ୍ଡ ଆଉଟ୍ କଲେ, 126 square centimeter is equal to ହେଇଯିବ ଭୂମିର ପରିସୀମା 3x into 8 root 3। 8 root 3 ଆମକୁ କ'ଣ ଦେଇଛି? ଖୁଣ୍ଟଟିର ଉଚ୍ଚତା, ଖୁଣ୍ଟର ହାଇଟ୍ ଦେଇଛି ଆମକୁ କ'ଣ? 8 √3, କରେକ୍ଟ। ତ 3x into 8 root 3 is equal to 126। ତାହେଲେ x equal to 126 divided by 3 into 8 divided by 1 by root 3. Okay, root 3 value କେତେ? 1.3 ବିଭକ୍ତକ 4, ହଁ କି ନାହିଁ? 1.3 ବିଭକ୍ତ 4 ଗିଭେନ୍ ଦେଇଛି ବା 7 by 4। ତ 1 by root 3 ର ଭ୍ୟାଲ୍ୟୁ କ'ଣ ହେଇଯିବ? 4 by 7। ତ ଏଠି ଯେଉଁ 1 by root 3 ଅଛି, ତା ଜାଗାରେ ଆମେ କ'ଣ ଲେଖିଦେଲେ? 4 by 7 ଲେଖିଦେଲେ। ତ ୟାକୁ ସିମ୍ପ୍ଲିଫାଇ କଲେ କ'ଣ ହେଇଛି ଦେଖ, ୟାକୁ 3ରେ କାଟିଦେଲେ ହେଇଯିବ, 3ରେ କାଟିଦେଲେ 4 ତିରି 12, 2, 3 ଦୁଣେ 6। ତ 42 divided by 8 into 4 divided by 7। ଏବେ ଦେଖ, 7ରେ କାଟିଦେଲେ କ'ଣ ହେଇଯିବ? 742, 4 ଏଠି କାଟିଲେ ହେଇଯିବ 2, 2ରେ ଏଠି କାଟିଲେ ହେଇଯିବ 3। ଓକେ, ଅଲ୍ଟିମେଟଲି ଯେଉଁ ସମବାହୁ ତ୍ରିଭୁଜ ଅଛି, ତାର ଇଚ୍ ବାହୁର ଲେନ୍ଥ ଆମେ କେତେ ଫାଇଣ୍ଡ ଆଉଟ୍ କରିଦେଲେ? 3 ସେଣ୍ଟିମିଟର। ସେଇଟା ଆମକୁ ପଚାରିଥିଲା ଭୂମିର ବାହୁର ଦୈର୍ଘ୍ୟ କେତେ। ଭୂମିର ବାହୁର ଦୈର୍ଘ୍ୟ ଆମେ ଫାଇଣ୍ଡ ଆଉଟ୍ କରିଦେଲେ 3 ସେଣ୍ଟିମିଟର। ସିମ୍ପଲ୍ କ୍ୱେଶ୍ଚନଟା ଥିଲା। ଫାର୍ଷ୍ଟ ଆମକୁ ପାର୍ଶ୍ୱ ପୃଷ୍ଠତଳର ଏରିଆକୁ ଫାଇଣ୍ଡ ଆଉଟ୍ କରିବାର ଥିଲା। ସେଇଟା ମାନେ କେମିତି କଲେ? କାଗଜ ଖର୍ଚ୍ଚ ଟୋଟାଲ କେତେ ହେଇଛି କାଗଜ ମଡ଼େଇବା ପାଇଁ ଡିଭାଇଡେଡ୍ ବାଇ ତାର ପର ସ୍କୋୟାର ସେଣ୍ଟିମିଟରକୁ ରେଟ୍ କେତେ। ତ ସେଥିରୁ ଆମକୁ ମିଳିଗଲା ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଓକେ, ୱାନ୍ସ ଆମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାଇଗଲେ, ତାର ଫର୍ମୁଲା ପକେଇଦେଲେ, which is equal to ଭୂମିର ପରିସୀମା ଗୁଣନ ଉଚ୍ଚତା। ଆମକୁ ଉଚ୍ଚତା ଗିଭେନ୍ ଦେଇଦେଇଛି, ତ ଆମକୁ ଫାଇଣ୍ଡ ଆଉଟ୍ କ'ଣ କରିବାର ଅଛି? ଭୂମିର ପରିସୀମା। ଭୂମିର ପରିସୀମା ଫାଇଣ୍ଡ ଆଉଟ୍ କରିଦେଲେ। ତାପରେ ସେ ଆମକୁ ଗିଭେନ୍ ଦେଇଛି ଭୂମିଟା ଗୋଟେ ସମବାହୁ ତ୍ରିଭୁଜ। ତ ଭୂମି ଯଦି ଗୋଟେ ସମବାହୁ ତ୍ରିଭୁଜ, ପରିସୀମା ଯେତିକି ବାହାରିଲା ଡିଭାଇଡ୍ ବାଇ 3 କରିଦେଲେ ଆମେ ତାକୁ ଇଚ୍ ବାହୁର ଲେନ୍ଥ ପାଇଯିବା। କରେକ୍ଟ? ସେ ହିଁ ଗଲେ। ସିମ୍ପଲ୍ ଥିଲା। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ଷ୍ଟିଲ୍ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବ। Thank you again for watching and see you in the next one.